ଜୟ ଜଗନ୍ନାଥ, ନମସ୍କାର। ଆପଣ ଯେଉଁ କଥା ବହୁତ ଭାବରେ ଶୁଣିଛନ୍ତି ମଧ୍ୟ, ବହୁତ ତା ଭିତରେ ମଧ୍ୟ ଯେଉଁମାନେ ଜାଣିନାହାନ୍ତି, ଆଉ କିଛି ମଧ୍ୟ ଅନେକ ପ୍ରକାର ଯୋଡ଼ିକି ମଧ୍ୟ କହୁଛନ୍ତି, ଯେ କି ତାକୁ ମଧ୍ୟ ସେୟାର ମଧ୍ୟ ଆପଣମାନେ କରୁଛନ୍ତି, ଯିଏକି ମହୁମାଛି କଥା ଆଉ ହଜାର ହଜାର ସଂଖ୍ୟକ ମହୁମାଛି ଯାହାଙ୍କୁ ମାରିଥିଲେ ମହାପ୍ରଭୁଙ୍କର ସେବା କରିବା ସମୟରେ, କ'ଣ ସେ ଥିଲା ସତ କି ମିଥ୍ୟା, ତାକୁ ଆପଣ ନିଶ୍ଚିତ ଭାବରେ ଆଜି ଆପଣ ଶୁଣିବେ ଯେ କି ମହାପ୍ରଭୁ କିପରି ଭାବରେ କୃପା କରନ୍ତି ଭକ୍ତଙ୍କ ଉପରେ ଆଉ ସେବକଙ୍କ ଉପରେ।
ସୂର୍ଯ୍ୟକାନ୍ତ ମଲ୍ଲିକ ଯଦି ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଯଦି ଆପଣଙ୍କର ଜାଣିବାର ଇଚ୍ଛା ଅଛି, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ନିଶ୍ଚିତ ଭାବରେ ଜାଣିପାରିବେ ସେ କିପରି ଭାବରେ ମହାପ୍ରଭୁ ତାଙ୍କୁ ଉଦ୍ଧାର କଲେ ସେଇ ସମୟରେ, ଆଉ ମହୁମାଛି କିପରି ଭାବରେ ମାରିଥିଲେ, କ'ଣ କରିବାକୁ ଯାଇଥିଲେ, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇଥିଲେ ନା କ'ଣ ସେବା କରିବାକୁ ଯାଇଥିଲେ।
ସୂର୍ଯ୍ୟକାନ୍ତ ମଲ୍ଲିକ ଶୁଣୁଥିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଆସନ୍ତୁ, ମା ଆମ ପାଖରେ ମଧ୍ୟ ଅଛନ୍ତି, ନିଜେ ଅଛନ୍ତି ସେ ନୃସିଂହ ମହାପାତ୍ର, ଯିଏକି ମହାପ୍ରଭୁଙ୍କର ଚୁନରା ସେବକ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବା କରିଥାନ୍ତି। ଆସନ୍ତୁ ତାଙ୍କରି ମୁଖାରବିନ୍ଦରୁ ଶୁଣିବା ସେଇ କଥା, ମହୁମାଛିଙ୍କର ହଜାର ହଜାର ସଂଖ୍ୟକ, ଯିଏକି ଲକ୍ଷ ଲକ୍ଷ ସଂଖ୍ୟକ ମହୁମାଛି କିପରି ଭାବରେ ତାଙ୍କୁ ଦଂଶନ କରିଥିଲେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁଲନ୍ଦୁବର ଲୋଚନ ନଭଗନ ସମାବିରାମ କୃତ୍ୟଂ ବିଶ୍ୱସମ ବିଳାସ ବିଳାସ ପଦାରବିନ୍ଦେଦୟಂ ଦୈତାରି ସକଲନ ମଣ୍ଡିତ ମୂକ ଶଙ୍ଖାରି ସଭାକାରଂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପତିନ ଲକ୍ଷ୍ମୀ ନିବାସ। ମହାପ୍ରଭୁଙ୍କର ଦୈନନ୍ଦିନ ସେବା ପୂଜା କରିବା ପାଇଁକା ପ୍ରତ୍ୟେକ ସେବାୟତ ଅର୍ଥାତ୍ ନିଯୋଗ ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ସମର୍ପଣ ଭାବରେ ସେବା କରିଥାନ୍ତି। ତା ଫଳରେ ମହାପ୍ରଭୁଙ୍କର ବହୁ ପ୍ରକାର ସେବା ଥାଏ। ସେଇ ସେବା ଭିତରେ ଛତିଶା ନିଯୋଗ, ଛତିଶା ନିଯୋଗ ଭିତରେ ଚୁନରା ନିଯୋଗ ଏକ ଅନ୍ୟତମ। କାହିଁକିନା କାଳିଆ ସାଆନ୍ତଙ୍କର ସେବା କରିବା ପାଇଁକା କିଛି ନା କିଛି କାହାର ନା କାହାର ଗୋଟେ ଦାୟିତ୍ୱ ଥାଏ, କାହାର ନା କିଛି ଗୋଟେ ରେସ୍ପନ୍ସିବିଲିଟି ଥାଏ କି ନାଇଁ ତମେ ଏଇ ସେବା କରିବ, ନାଇଁ ତମେ ଏଇ ସେବା କରିବ। ତେଣୁକରି ଆମକୁ ସବୁ ସେବା ଭିତରେ ଏକ ନିଆରା ସେବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ପତିତ ପାବନ ପତାକା ପରିବର୍ତ୍ତନ ଦୃଶ୍ୟ। ତା ସତ୍ତ୍ୱେ ମହାପ୍ରଭୁଙ୍କର ଦୈନନ୍ଦିନ ସେବକ ଦୈନନ୍ଦିନ ସେବା ଯେଉଁ ଥାଏ, ପତାକା ପରିବର୍ତ୍ତନର ଦୃଶ୍ୟ, ଆଉ ମହାପ୍ରଭୁ ଗରୁଡ଼ରାଜ ପକ୍ଷୀରାଜ ତାଙ୍କୁ ସ୍ନାନ କରିବା, ରତ୍ନ ଚାନ୍ଦୁଆ ବାନ୍ଧିବା ବର୍ଷକୁ ଥରେ, ଆଉ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ମହାଦୀପ ମହାପ୍ରଭୁଙ୍କୁ ଆଳତି ଯେଉଁ ହୁଏ ମହାଦୀପ, ସେ ମହାଦୀପକୁ ନେଇ ଶ୍ରୀମସ୍ତକ ଉପରେ ସଂସାର ଶୁଭକାମନା କରିବା ପାଇଁ, ସଂସାର ସୁଖିବା ପାଇଁ, ରଜାଙ୍କର ମଙ୍ଗଳ କାମନା କରିବା ପାଇଁକା ଏଇ ମହାଦୀପ ଉଠିଥାଏ। ପ୍ରତ୍ୟେକ ସେବା, ପ୍ରତ୍ୟେକ ରିଚୁଆଲ୍ସ, ପ୍ରତ୍ୟେକ ପରମ୍ପରା ମହାପ୍ରଭୁଙ୍କର ଅତି କଷ୍ଟଦାୟକ, କିନ୍ତୁ ମହାପ୍ରଭୁଙ୍କର ସେଇ ଆଶୀର୍ବାଦ, ସେଇ କରୁଣାରୁ ଆଜି ଆମେ ସକ୍ସେସ୍ ହେଉଛୁ, ଆଜି ଆମେ ସଫଳତା ପାଉଛୁ, କାହିଁକିନା ମହାପ୍ରଭୁଙ୍କର ସେଇ ଆଶୀର୍ବାଦ ରହିଛି। ସେଇ ଭିତରେ କାଳିଆ ସାଆନ୍ତଙ୍କର ଛୋଟ ଅନୁଭୂତିଟି ଆପଣଙ୍କୁ ମୁଁ କହିବି, କାହିଁକିନା ମହାପ୍ରଭୁ ବିଶ୍ୱାସ ମିଳେଇ ହରି ତର୍କେ ଅନେକ ଦୂର। ତେଣୁକରି ବିଶ୍ୱାସରେ ଆମ ପାଖରେ ଆମେ ହରି ପହଞ୍ଚି ପାରିବେ କେମିତି? ଏକ ଛୋଟ ଅନୁଭୂତି ମହାପ୍ରଭୁଙ୍କର ସେଇ ସେବା କରିବା ସମୟରେ, କାହିଁକିନା ମହାପ୍ରଭୁଙ୍କୁ ସମର୍ପଣ ଭାବ, ମହାପ୍ରଭୁ ପବିତ୍ର ମନୋଭାବରେ ଡାକିଲେ ମହାପ୍ରଭୁ ସ୍ୱୟଂ ଶ୍ରୀହରି ତମ ପାଖକୁ ପଳେଇ ଆସନ୍ତି। ସ୍ୱତନ୍ତ୍ର ଜଳନ୍ତ ଉଦାହରଣ। କାହିଁକିନା ଯିଏ ମୋତେ ପଚାରେ, ଗୋଟେ ଯମରାଜକୁ ଦେଖିଛୁ? ତେଣୁକରି ମୁଁ ହସିକି ହସିକି ପଳାଏ। ସେଇ ହସର ରହସ୍ୟ ମୁଁ ଆପଣଙ୍କୁ କହୁଛି, କାହିଁକିନା ସ୍ୱୟଂ ଯମରାଜକୁ ସାମ୍ନାରେ ଦେଖିକି ବି ମହାପ୍ରଭୁ ତାଙ୍କଠୁ ଛଡ଼େଇ ଆଣିଛନ୍ତି ମୋତେ, ଯେଉଁଟାକି ଆଜି ଆପଣଙ୍କ ସାମ୍ନାରେ ମୁଁ ଦଣ୍ଡାୟମାନ ମହାପ୍ରଭୁଙ୍କ ସେବା କରିବା ପାଇଁ। ସେଦିନର କଥା, ମହାପ୍ରଭୁଙ୍କର ଚାରି ଦୁଆରେ ଚାରି ହନୁମାନ ଅଛନ୍ତି, କାହିଁକି ନା ମହାପ୍ରଭୁ ଯେଉଁଠି ତାଙ୍କ ସେବକ ସେଠି, କାରଣ ମହାପ୍ରଭୁଙ୍କୁ କୌଣସି କ୍ଷତି ନ ହେବା ପାଇଁ ତାଙ୍କର ଭକ୍ତଙ୍କର ସଦାବେଳେ ପ୍ରୟାସ ଥାଏ। ମହାପ୍ରଭୁଙ୍କର କେହି କ୍ଷତି କରିପାରନ୍ତି ନାହିଁ, ତଥାପି ଭକ୍ତଙ୍କର ଗୋଟେ ଥାଏ ଯେ ନାଇଁ, ମୋ ମହାପ୍ରଭୁଙ୍କୁ କିଛି କ୍ଷତି ହେବା ପୂର୍ବରୁ ମୋର ସବୁ କିଛି ହେଇଯିବ, ମୁଁ ତାଙ୍କୁ କୌଣସି କ୍ଷତି କରିବାକୁ ଦେବି ନାହିଁ। ଭକ୍ତର ଅନୁଭୂତି ଥାଏ, ପ୍ରତ୍ୟେକ ଭକ୍ତର ଅନୁଭୂତି ଥାଏ। ସେ ଯେଉଁ ମହାବୀର ବଜରଙ୍ଗବଲୀଙ୍କୁ ସେଇ ଧାରଣା, କାରଣ ମହାପ୍ରଭୁଙ୍କର କୌଣସି କ୍ଷତି ନ ହେଉ। ଚାରି ଦୁଆରେ ଚାରି ହନୁମାନ ଅଛନ୍ତି। କ୍ଷେତ୍ରକୁ ପ୍ରବେଶ କଲାବେଳେ, ଶ୍ରୀକ୍ଷେତ୍ରକୁ ପ୍ରବେଶ କଲାବେଳେ ବି ହନୁମାନ ଅଛନ୍ତି। ସେଇଭଳି ଉପର ମାର୍ଗରୁ କେହି ମହାପ୍ରଭୁଙ୍କୁ କିଛି ନ ହେଉ, ତେଣୁକରି ମହାପ୍ରଭୁ ନୀଳଚକ୍ର ତଳେ ଅର୍ଥାତ୍ ଦଧିନଉତି ଉପରେ ମହାପ୍ରଭୁଙ୍କର ଯେଉଁ ଚେନ୍ ଥାଏ, ଚେନ୍ ପଛପଟେ ହନୁମାନ ଅଛନ୍ତି, ସୂର୍ଯ୍ୟମୁଖୀ ହନୁମାନ। କେହି କେହି ସୂର୍ଯ୍ୟମୁଖୀ ହନୁମାନ କୁହନ୍ତି, କେହି କେହି କୁମୁଦ ହନୁମାନ କୁହନ୍ତି। ପ୍ରତ୍ୟେକ ତାଙ୍କର ନାଁ ଏକ ଏକ ନାଁ ଅଛି। ସେଇ ମହାବୀରଙ୍କି ପ୍ରତ୍ୟେକ ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ମାର୍ଜନା ହୁଏ। ମାର୍ଜନା ମାନେ ମହାପ୍ରଭୁଙ୍କର ନିତ୍ୟ ଯେଉଁ ଆମର ସ୍ନାନ ହୋଇଥାଏ। ମହାପ୍ରଭୁ ଏତେ ଉପର, ତେଣୁ ଶନିବାର ଆଉ ସଂକ୍ରାନ୍ତି ଦେଖି କରାଯାଏ, କାହିଁକିନା 15-20 ଲିଟର ପାଣି ବେକରେ ଗରା ସାହାଯ୍ୟରେ ଯାଏ।
ସେ ଜ୍ୱର ସାହାଯ୍ୟ ଯାଇଥିଲା ପରେ ତାପରେ ମାଆଙ୍କ ମହାପ୍ରଭୁ ମାଜଣା ହୁଏ, ଚକ୍ରନାରାୟଣଙ୍କୁ ମାଜଣା ହୁଏ। ତା ପୂର୍ବରୁ ଆପଣ ଦେଖିଥିବେ ପୁରୁଣା ଯେତେବେଳେ, ଏତେ ତ ବହୁତ ଡେଭଲପ୍ ହେଇଗଲାଣି ଶ୍ରୀମନ୍ଦିର, ତା ପାଖେ ଗୋଟେ ଖଜାପଟି ଥାଏ। ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖ ଭାବରେ ଖଜାପଟି ଥାଏ। ସେ ଖଜାପଟିରେ ଖଜା ଅଛି ମାନେ ମହୁମାଛି ଅଛି। ସେଇ ମହୁମାଛି, ବଡ଼ ବଡ଼ ବାଘୁଆ ମହୁମାଛି ମହାବୀରଙ୍କ ପାର୍ଶ୍ୱରେ ଛତା କରିଥାନ୍ତି, ତାଙ୍କର ଘର କରିଥାନ୍ତି। ତା ପୂର୍ବରୁ ଆମର ବଡ଼ ବଡ଼ ଲୋକ କହିଲେ, ମହାବୀର ପିଲାବେଳେ ଯାଉଛନ୍ତି, ଛତାଟା ଭାଙ୍ଗିଦିଅ। ମୁଁ କହିଲି, ନାହିଁ, କାହିଁ, ତାଙ୍କ ରାସ୍ତାରେ ସିଏ ଅଛନ୍ତି, କ'ଣ ଦରକାର ଆମର ତାଙ୍କ ଘର ଭାଙ୍ଗିବା? ସେଇ ଘର ଭାଙ୍ଗିଲି। ତା ପରଦିନ ମହାପ୍ରଭୁଙ୍କ ସେବା କରିବାକୁ ଯାଇଛି। ସେ ସେବା କରିବା ସମୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ଯେମିତି ମାଜଣା ନୀତି ନିୟମ ସହିତ କରାଗଲା, ଯେମିତି ଆଳତି ହେଇଛି, ହୁଏତ ତାଙ୍କ ଆଳତି ପବନର ଏକ ଗତି ମୋଡ଼ ନେଇ ତାଙ୍କ ମହୁମାଛି ଛତାରେ ବାଜିଛି। ହୁଏତ ଗୋଟେ ମହୁମାଛି ଆସି ମୋର ପାର୍ଶ୍ୱରେ ବସିଲେ। ମୁଁ କହିଲି, ସଂକ୍ରାନ୍ତିରେ ମାରିବି କି ନ ମାରିବି, ପ୍ରଶ୍ନ ମନ ବଚା ହେଲା। ତାପରେ କହିଲି, କାହିଁ ସଂକ୍ରାନ୍ତିରେ ମାରିବି, ତାକୁ ଉଡ଼େଇ ଦେଲି। ଯେଉଁ ସମୟରେ ମୁଁ ଉଡ଼େଇଛି, ସେଇ କିଛି କ୍ଷଣି ଭିତରେ ତାଙ୍କର ଯେତକ ଥିଲେ ମହୁମାଛି ଛତାରେ, 5000 ହେଇପାରନ୍ତି, 10,000 ହେଇପାରନ୍ତି କି 50,000 ହେଇପାରନ୍ତି, ତାର କିଛି ଆକଳନ ନାହିଁ, କହୁଛନ୍ତି କାଉଣ୍ଟିଂ ନାହିଁ। କିନ୍ତୁ ଛତାରେ ଯେତକ ମହୁମାଛି ଥିଲେ, ଏଡ଼େ ବଡ଼ ଛତାଟେ ଥିଲା, ଯେତକ ମହୁମାଛି ଥିଲେ ମୋତେ ଆକ୍ରମଣ କଲେ, ଏକା ସହିତ ଆକ୍ରମଣ କଲେ। ସହିତ ଆକ୍ରମଣ, ମୁଁ କଲବଲରେ ସେ ଜଗନ୍ନାଥଙ୍କର ଯେଉଁ ଚେନ୍ ଦେଇକି ଚକ୍ର ପାଖକୁ ପଳେଇଲି। ଚକ୍ର ପାଖକୁ ପଳେଇଲା ବେଳକୁ ମୋତେ ସେତେବେଳେ ଲାଗେ ଯେ ମୁଁ ଉପରକୁ ପଳେଇଲେ ଆମର କିଛି ହେବ। ତ ମୁଁ ଉପରକୁ ପଳେଇଲି। ସେଠୁ ମୁଁ ସେତେବେଳେ ମୂର୍ଖ ଥିଲି, ଉପରକୁ ଗଲେ ତ ରାସ୍ତା ନେଇ ନା ଆସିବା ପାଇଁ, ପୁଣି ତଳକୁ ଆସିବାକୁ ପଡ଼ିବ। ତେଣୁକରି ବହୁତ ପେନ୍ ହେଉଥାଏ। ହଜାର ହଜାର ସଂଖ୍ୟକ ମହୁମାଛି ମୋତେ ଏକା ସହିତ ଆକ୍ରମଣ କରିଥାନ୍ତି, ଯେମିତିକି ଡାମ୍ଫଣ ଗେଞ୍ଜିକି, ଡାମ୍ଫଣ ଗରମ କରି ଯେମିତି ନିଜ ଶରୀରରେ ଆଘାତ କଲେ ଯେଉଁଭଳିଆ ଲାଗେ, ସେଇ ସମୟ ସେଇଭଳିଆ ମୋତେ ଅନୁଭୂତି ହେଉଥିଲା। ସେ ସମୟରେ ମୋର ପାଟିରେ, ଆଖିରେ, ନାକରେ ସବୁଆଡ଼େ ମୋର ମହୁମାଛି, କୋଳ ସନ୍ଧା ସବୁଆଡ଼େ ମହୁମାଛି। କୌଣସି ଗୋଟେ ଜାଗା ନାହିଁ ଯେ ମୋତେ ମହୁମାଛି ଆଘାତ କରିନାହିଁ। ତାପରେ ମୁଁ ଭାବିଲି ଏଇଠୁ ଡେଇଁବି। ମୁଁ କହିଲି, ଆଉ ଏଇ କଷ୍ଟ ସହ୍ୟ ହେଉନି, ମୁଁ ଡେଇଁବି ଏଇଠୁ। ସେତେବେଳୁ ଆମକୁ ପିଲାବେଳୁ ଶିଖାଯାଇଥାଏ କି ଜଗନ୍ନାଥଙ୍କର ସେବା କରିବା ସମୟରେ ଯଦି କୌଣସି ବିପଦ ଆସେ, ମା ବିମଳାଙ୍କୁ, ପୀଠେଶ୍ୱରୀ ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କୁ ସ୍ମରଣ କରିବା। ଆମେ ପିଲାବେଳୁ ସେଠି କୁହାଯାଇଥାଏ, ଆମର ଇଷ୍ଟଦେବୀ ମା ବିମଳା। ବିମଳାଙ୍କୁ ଆମେ ସ୍ମରଣ କରିଥାଉ। କୌଣସି କ୍ଷତି ହେଲେ, କୌଣସି ସଙ୍କଟ ପଡ଼ିଲେ ସେ ବିମଳାଙ୍କୁ ସ୍ମରଣ କଲି, ମା ମୋତେ ରକ୍ଷା କର, ନହେଲେ ମୁଁ ଏଇଠୁ ଡେଇଁବି। ତେଣୁକରି ମୋ ମନରୁ ଗୋଟେ ଆବାଜ ଆସିଲା, ଯେଉଁଟାକି ଶୂନ୍ୟବାଣୀ ଆପଣ କହିପାରନ୍ତି। ମୋ ମନରୁ ଆବାଜ ଆସିଲା, ନା ପୁଅ, ତୁ ଯେଉଁ ରାସ୍ତାରେ ଆଇଛୁ ସେଇ ରାସ୍ତାରେ ଯାଉ, ଯେତେ କଷ୍ଟ ନ ହଉ ପଛେ। ମୁଁ ସେଇ ରାସ୍ତାରେ ଆସିଲି, ଚେନ୍ ଦେଇକି ସେଇ ରାସ୍ତାରେ ଯେତେବେଳେ ଆସିଛି, ଯାହା ହଉ ଯାହା ମହୁମାଛି ଛତାରେ ଥିଲା ସବୁ ମିଶିକି ଆକ୍ରମଣ କଲେ। ତାପରେ କେମିତି ତଳକୁ ଓହ୍ଲେଇବି? ଏଡ଼େ ବଡ଼ ମନ୍ଦିର ମହାପ୍ରଭୁଙ୍କର ବିବାହ ସେତେବେଳେ, କେମିତି ଆସିବି ତଳକୁ? ତେଣୁକରି ଆଖି ଖୋଲି ପାରୁନଥାଏ, କାହିଁକିନା ମହୁମାଛି ଆଖି ପାଖରେ କାମୁଡ଼ିକି ଲାଖିକି ରହିଛନ୍ତି, କାନ ଭିତରେ, ପାଟି ଭିତରେ। ଆଖି ବନ୍ଦ କରି ଯେମିତି ସେଇ ଜ୍ଞାନ ବି ନଥିଲା। 80% ସମଥିଙ୍ଗ ମୋ ସେନ୍ସ ପଳାଉଥିଲା। ଯଦି ବି କିଏ ସେନ୍ସ ଆସୁଥିଲା, ମୁଁ ଅନୁଭୂତି କରିପାରୁଥିଲି ମୋ ସହିତ କ'ଣ ଘଟୁଛି। ତା ଛଡ଼ା କୌଣସି ପ୍ରକାର ଦୃଶ୍ୟ ମୁଁ ଦେଖିପାରୁନଥାଏ। ମୋତେ ଲାଗିଲା ସେ ବଡ଼ ମନ୍ଦିରରୁ ମୋର କାନ୍ଧକୁ ଧରି କିଏ ଆସ୍ତେ ଆସ୍ତେ ଡାଉନ୍ କରୁଛି। ହୁଏତ ମୁଁ ଦେଖିବାକୁ ଚେଷ୍ଟା କରି ପାରିଲେ ବି ମୁଁ ଦେଖିପାରୁନଥାଏ, କାହିଁକିନା ମୋର ଆଖିରେ ମହୁମାଛି ଥାଏ। ତେଣୁକରି ବହୁତ ଚେଷ୍ଟାର ସହିତ ମୁଁ ଅନୁଭବ କରିପାରିଲି କି ମୋ ସହିତ କିଏ ଆସୁଛନ୍ତି ନିଜ ସାଙ୍ଗରେ, ମୋ ସାଙ୍ଗରେ। ତଳକୁ ଆସିଲି। ତଳକୁ ଆସିକି ମୁଁ ଫ୍ଲାଟ୍ ହେଇ ପଡ଼ିଛି। ମୋ ପାଖକୁ କେହି ଆସୁନଥାନ୍ତି ସାହାଯ୍ୟ କରିବା ପାଇଁ, କାହିଁକିନା ମୋ ସାରା ଶରୀରରେ ମହୁମାଛି ଥାଏ। ତେଣୁକରି କାହିଁକିନା ନିଜ ସମସ୍ତିଙ୍କର ନିଜ ନିଜ ପ୍ରାଣର ସଙ୍କଟର ଭୟ ଥାଏ। ସେଇ ହିସାବରେ ମା ସମସ୍ତେ ମୋତେ ଦେଖୁଛନ୍ତି, ବୋଧେ କେହି ଉଦ୍ଧାର କରୁନାହାନ୍ତି। ଏକ ଦେବଦୂତ ସାଜି ଏକ ପ୍ରତିହାରୀ ସେବକ, ସେ ମୋତେ ଆସି ତାଙ୍କର ମୋ କଷ୍ଟ ସହ୍ୟ ନ କରିପାରି ସେ ଆସି ତାଙ୍କ ଚାଦରରେ ମୋତେ ପୁରା ବାଡ଼ିଆ, ମାନେ ମହୁମାଛି ଘୋଡ଼େଇଥିଲେ। ଘୋଡ଼େଇ ସାରିଲା ପରେ ସେ ନିଜେ ମୋତେ ଯେତେବେଳେ ଘୋଡ଼େଇଲେ, ମହୁମାଛି ତାଙ୍କୁ ବି କିଛି 8-10ଟା ଆକ୍ରମଣ କରୁଛି। ସେ ଆକ୍ରମଣକୁ ସେ ଖାତିର ନ କରି ମୋତେ ସେ ବଡ଼ ମେଡ଼ିକାଲ ନେଇଥିଲେ। ବଡ଼ ମେଡ଼ିକାଲ ଆମ ଘରକୁ ଖବର ଆସିଲା। ଖବର ଆସି ସମସ୍ତେ କାନ୍ଦ ବୋବାଳ ହେଇକି ଆମର ବଡ଼ ପୁରୀ ବଡ଼ ମେଡ଼ିକାଲ ଗଲୁ। ଡକ୍ଟର କହିଲେ ଯେ ଆଉ ବଞ୍ଚିବାର କୌଣସି ସମ୍ଭାବନା ନାହିଁ, ତଥାପି ଆପଣ ନେଇଯାଆନ୍ତୁ ବଡ଼ ମେଡ଼ିକାଲ, କଟକ ଜେସି ମେଡ଼ିକାଲ, ସବୁଠୁ ବଡ଼ ମେଡ଼ିକାଲ। କେହି ସେଇଠି ପଚାରନ୍ତି ନାହିଁ। ହଜାର ହଜାର ଲୋକ, ରୋଗୀ ସଂଖ୍ୟକ ଲୋକ ସେଠି ପଡ଼ିଥାନ୍ତି, କେହି କାହାକୁ ସେଠି ପଚାରେ ନାହିଁ। ତାପରେ ହଠାତ୍ କରି ମୋର କିଛି ସେନ୍ସ ଆସିଲା ବଡ଼ ମେଡ଼ିକାଲରେ। ବଡ଼ ମେଡ଼ିକାଲ ଯେତେବେଳେ ଆସିଲା, ଟିକେ ସେନ୍ସ ଆସୁଥାଏ ଯାଉଥାଏ। ମୁଁ ଦେଖୁଛି ମୁଁ ଗୋଟେ ମସିଣା ସାହାଯ୍ୟରେ ପଡ଼ିଛି ଆଉ ମୋ ଉପରେ ଲୋକ ଯିବା ଆସିବା କରନ୍ତି। ମହାପ୍ରଭୁଙ୍କୁ ସେଇ ଏକ କଥା ମୁଁ କହିଲି, କାହିଁକିନା ମହାପ୍ରଭୁ, ଜୀବନ ସାରା ଆପଣଙ୍କୁ ମୁଁ ସେବା କରିଛି, ତାର ଫଳ କ'ଣ ଏଇଆ? ଯଦି ମୁଁ କିଛି ପାପ କରିଛି, ମୋତେ ଦଣ୍ଡ ଦିଅନ୍ତୁ, ସେଥିରେ କିଛି ତେଳ ମାତ୍ରାରେ ସନ୍ଦେହ କରିବିନି କି ଆପଣଙ୍କୁ କରିବିନି। କିନ୍ତୁ ଆପଣଙ୍କ ସେବକ ଏଇ ଭିତରେ ଏମିତି ଟ୍ରିଟମେଣ୍ଟ ହେବେ, ହଜାର ହଜାର ସଂଖ୍ୟକର ଭକ୍ତ ଆପଣ ଅଛନ୍ତି। ତଥାପି ଠିକ୍ ଅଛି, ଆପଣଙ୍କର ଇଚ୍ଛାମୟ। ଯଦି ଆପଣଙ୍କର ଏଇଆ ଇଚ୍ଛା ଅଛି, ମୋର ଦଣ୍ଡ କୌଣସି କୌଣସି ପାପ କରିଛି, ସେଇଥିପାଇଁ ଆପଣ ଏଇଟା ମୋର ଦଣ୍ଡ ଦେଇଛନ୍ତି, ମୁଁ ଗ୍ରହଣଯୋଗ୍ୟ। ସେଇ ପୁଣି ମୋ ସେନ୍ସ ପଳେଇଛି। ତାପରେ 2 ଦିନ ପରେ ମୋର ସେନ୍ସ କମ୍ପ୍ଲିଟ୍, 2 ଦିନ ପରେ ସେନ୍ସ ଅଛି। ଦେଖିଲା ବେଳକୁ କଟକ ଜେସି ମେଡ଼ିକାଲରେ ମୁଁ ପଡ଼ିଛି। ଚାରିଆଡ଼େ ତାର ଫାର ପୁରା, ବ୍ଲଡ଼ ପ୍ରେସର ଇଏ ସିଏ। ଯେଉଁଠି ଶୋଇଥିଲି ସେ ଗଦି ମନେ ପଡ଼ୁଥିଲା। ପ୍ରତ୍ୟେକ ଦିନ ମେସିନ୍ ଲାଗିଥିଲା। ପ୍ରଥମ ଥର ମୋର, ଆଉ ସେକେଣ୍ଡ ଟାଇମ୍ ଯିବାକୁ ଚାହୁଁନି ସେଇ ମରଣ ଗୁମ୍ଫାକୁ, ଏଇ ଯନ୍ତ୍ରଣାକୁ। ସେ ଦୃଶ୍ୟ ଦେଖି ଯେତେବେଳେ ସେନ୍ସ ଆସିବ, ତାଙ୍କ ପୂର୍ବରୁ ଡକ୍ଟର କହିଥିଲେ କି ଏଇ ସେବାୟତକୁ ଯେତେବେଳେ ସେନ୍ସ ଆସିବ, ସେତେବେଳେ ନିହାତି ଭାବରେ ମୋତେ ଜଣେଇବ। ତେଣୁ ମୋର ଯେତେବେଳେ ସେନ୍ସ ଆସିଲା, ତାଙ୍କର ଯେତେବେଳେ ଡକ୍ଟର ଥିଲେ, ପ୍ରଫେସରଙ୍କୁ ଜଣେଇଲେ। ତାଙ୍କ ବଡ଼ ପ୍ରଫେସର ଜଣେ ଥିଲେ ସେ, ତାଙ୍କୁ ବି ବହୁତ ଧନ୍ୟବାଦ ଜ୍ଞାପନ କରିବି, ଧନ୍ୟବାଦ ଦେବି, କାହିଁକିନା ବହୁ କଷ୍ଟରେ ମୋତେ ସେ ବଞ୍ଚେଇଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ। ତେଣୁ ଯେତେବେଳେ ମୋ ସେନ୍ସ ଆସିଲା, ଡକ୍ଟର ଦୌଡ଼ିକି ଆସିଲେ। ସେ ଯେଉଁଭଳିଆ ପ୍ରଫେସର ଆସିଥିଲେ, ତାଙ୍କ ପଛରେ 7 8ଟା 10ଟା ଡକ୍ଟର ବି ଦୌଡ଼ିକି ଆସିଥିଲେ। ବଡ଼ ପ୍ରଫେସର ଥିଲେ। ମୋତେ ପଚାରିଲେ, ଧନ, କିଛି କହନି, କେମିତି ଆସିଲେ ସେଟାକୁ? ମୁଁ କହିଲି, ମୁଁ ଏ ସମ୍ପୂର୍ଣ୍ଣ ବିବରଣୀ ତାଙ୍କୁ କହିଲି। କହିଲେ, ଆପଣଙ୍କୁ ଗପ ଲାଗିପାରେ। ସିଏ ବି କହିଲେ, ମାମୁଁ, କୌଣସି ଗପ ଲାଗେନି, କାହିଁକିନା ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଆପଣଙ୍କୁ ଯେଉଁ ହିସାବରେ ମହୁମାଛି କାମୁଡ଼ୁଛନ୍ତି, ଆପଣ ବଞ୍ଚିବାର ସମ୍ଭବ ନଥିଲା। ଯଦି ବି ବଞ୍ଚି ପାରିଥାନ୍ତେ, ଯିଏ ଆସିଲେ ଟ୍ରିଟମେଣ୍ଟ ହେଲୋ, ସେଠୁ ଆସିକି ତଳକୁ ଆସିବା କୌଣସି ସମ୍ଭବ ନଥିଲା, କାହିଁକିନା ଆପଣ ସେନ୍ସ ସେଇଠି ପଳେଇଥାନ୍ତେ, ସେଇଠି ବି ଆପଣ ପଡ଼ିପାରିଥାନ୍ତେ ଶ୍ରୀମନ୍ଦିର ଉପରେ। କହୁ କହୁ ଆଖି ଛଳଛଳ ହେଉଥିଲା। ଡକ୍ଟର ବି ବହୁତ ଭାବପ୍ରବଣ ହେଇଯାଇଥିଲେ। ତେଣୁକରି ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଜୟ ଜୟକାର କରି ଡକ୍ଟର ବି ମୋ କଥା ଶୁଣିଲେ। ତାପରେ ସେଇଦିନଠୁ ତାପରେ ଆହୁରି ବି କେତେ ଆମର ବହୁତ ସାହାଯ୍ୟ କରିଥିଲେ, କାହିଁକିନା ଏଡ଼େ ବଡ଼ ମେଡ଼ିକାଲ, କେହି କେଠି କେହି ଚିହ୍ନା ପରିଚୟ ନାହାନ୍ତି, କେହି ଟିକେ ପଚାରୁନାହାନ୍ତି। ସେତେବେଳେ ଯେତେବେଳେ ମୁଁ ଆଇସିୟୁ ସେନ୍ସ ଆସିଲା, ମୁଁ କହିଲି, କିଏ ମୋତେ ସାହାଯ୍ୟ କଲେ? ଦେଖିଲା ବେଳକୁ ଆମର ଯେଉଁ ପୂର୍ବତନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଚିଫ୍ ଥିଲେ, ସିଏ ନିଜେ ଫୋନ୍ କରିଥିଲେ କି ନିହାତି ଭାବରେ ବହୁତ ଦକ୍ଷତା ଅଫିସର, ବହୁତ ସଚୋଟ ଅଫିସର ଆଉ ବହୁତ ଦକ୍ଷ ଅଫିସର। ସିଏ ବହୁତ ଅଫିସର ବି ଶ୍ରୀମନ୍ଦିରକୁ ଆଇଛନ୍ତି, ଭଲ ଅଫିସର ସିଏ ବି ଏକ ବହୁତ, ତାଙ୍କୁ ବି ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେ ଫୋନ୍ କରିବାଠୁ ମୋତେ ବହୁତ ଭଲ ଟ୍ରିଟମେଣ୍ଟ ନେଲା ଆଉ ମହାପ୍ରଭୁଙ୍କୁ ଆସି ସେବା ପୂଜା କଲି। ସେଇଦିନଠୁ ଆହୁରି ମାନେ ଖୁସି ଅନୁଭୂତ ହେଲା। ସେବାର ମଜା ଏକ ଗୋଟେ ନିଆରା ମଜା ଆସିଲା, କାହିଁକିନା ମୁଁ ଜାଣିଗଲି ଯେ କନଫର୍ମ ହେଇଗଲି ଯେ ଗୋଟେ ଡାଉଟ୍ ଥାଏ, ସେ ଡାଉଟ୍ରୁ ଆଜି କନଫର୍ମ ହେଇଗଲି ଯେ ଯଦି ମୋର କିଛି ହେଇପାରେ, ହୁଏ ଆଉ ହେବ ମଧ୍ୟ, ମହାପ୍ରଭୁ ଅଛନ୍ତି ମୋତେ ରଖିବା ପାଇଁ, ମହାପ୍ରଭୁ ଅଛନ୍ତି ମୋତେ ସଜାଡ଼ିବା ପାଇଁ। ସେଇଦିନରୁ ସେବା ଆଉ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଲା। ଆଜି ପର୍ଯ୍ୟନ୍ତ ହେଲାଣି ଯେତିକି ବିପତ୍ତି ପଡ଼ିଛି, ମହାପ୍ରଭୁ ଆଶୀର୍ବାଦରେ ମୁଁ କରିଛି, ବିପଦରୁ ଉଠିଛି ମଧ୍ୟ, ମହାପ୍ରଭୁ ସେବା କରୁଛି ମଧ୍ୟ। ଆଗକୁ ବି ଆଶା ମହାପ୍ରଭୁଙ୍କର ବି ସେବା ପୂଜା ବହୁତ ଧୁମଧାମରେ, ବହୁତ ପବିତ୍ର ମନୋଭାବରେ କରିବି, ସେଇ ଦିନଠୁ ପ୍ରଣ ନେଇଛି। କାଳିଆ ସାଆନ୍ତ ତ ଆପଣ ଜାଣନ୍ତି, ଆମ କାଳିଆ ସାଆନ୍ତ କେମିତି ଭକ୍ତର ଭଗବାନ ସିଏ। ତେଣୁକରି ଆହୁରି ଅନେକ ଅନୁଭୂତି ଅଛି ଆଉ ଅନେକ ଅନୁଭୂତି ଆପଣଙ୍କୁ ମୁଁ ଉପସ୍ଥାପନ କରିବି କାଳିଆ ସାଆନ୍ତଙ୍କ ପାଇଁକା ଆଉ ଆମ ସାରା ଭକ୍ତଙ୍କ ପାଇଁକା, କାହିଁକିନା କାଳିଆ ସାଆନ୍ତର କେଉଁ ଭଳିଆ କୃପା ଅଛି ଭକ୍ତଙ୍କ ପ୍ରତି, ଏଇଟା ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଏଇ ଛୋଟ ଅନୁଭୂତି ଆପଣଙ୍କୁ ସେୟାର କଲି। ଆପଣଙ୍କର ନିଜର ମତ ମହାପ୍ରଭୁଙ୍କ ଉପରେ କେତେ ଅଛି, ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।